Nilgiri police is doing excess. ମାତ୍ରାଧିକ କାର୍ଯ୍ୟକ୍ରମ ପୋଲିସର। In a democracy, I feel this should not happen. Police should behave in a friendly manner. They are not doing it.
ଆଜି ଆସିଥିଲେ ତମେ ଭେଟିବାକୁ?
ମୁଁ ଆଜି ଭେଟିଲି। ଜଣେ ସାମ୍ବାଦିକଙ୍କୁ ଯେଉଁ ଧରଣର ଗିରଫ କରାଯାଇଛି, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ? Is having any criminal background? କ'ଣ ପାଇଁ ତାଙ୍କୁ ହ୍ୟାଣ୍ଡକଫ୍ ଲାଗିବ? କ'ଣ ପାଇଁ ତାଙ୍କ ଗୋଡ଼ରେ ବେଡ଼ି ପଡ଼ିବ? ଏଇଟା କ'ଣ ପୋଲିସର ଫ୍ରେଣ୍ଡଲି ବ୍ୟବହାର? I am fail to understand.
ଏବେ ଆପଣ କ'ଣ କରିବେ?
ମୁଁ ତ କହୁଛି, ଆମେ ମଧ୍ୟ ଫିଲ୍ କରୁ ଅକ୍ୱାର୍ଡ। ଆମ ନୀଳଗିରି ପୋଲିସ ଯେଉଁ ଅଛନ୍ତି, ତାଙ୍କ ସହିତ କଥା କହିବାକୁ ଆମକୁ ବି ଅଡ଼ୁଆ ଲାଗେ।
ଆପଣ କ'ଣ ଫେସ୍ କରନ୍ତି?
ଆମକୁ ସେ ପ୍ରପର ବିହେଭିୟର, ଆମେ ଫୋନ୍ କଲେ ଫୋନ୍ ଉଠାନ୍ତି ନାହିଁ। Whenever we ring them, they do not receive our calls.
ଏବେ ଆପଣ କେଉଁଠିକି ଯିବେ?
ଏବେ ମୁଁ ଯଦି ଏସ୍ପି ଭେଟିବି। I ventilate my thoughts to the SP as because I am the people's representative. I got every right to tell the people's grievance to SP.
ଦେଖନ୍ତୁ, ଯେଉଁ ନୀଳଗିରିର ସାମ୍ବାଦିକ ଲୋକନାଥ ଦଳେଇଙ୍କ ଉପରେ ଯେଉଁଭଳି ସାମାନ୍ୟ ଘଟଣାକୁ କେନ୍ଦ୍ର କରି ଯେଉଁଭଳି ଦଫା ଲଗାଇବା ଏବଂ ତାଙ୍କୁ ତୁରନ୍ତ ଗିରଫ କରିକି ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରିବା ଏବଂ ତାଙ୍କୁ ଗୋଡ଼ରେ ହ୍ୟାଣ୍ଡକଫ୍ ପକାଇକି ରଖିବା, ଇଏ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ପ୍ରତି ଇଏ ଏକ ନିନ୍ଦନୀୟ ଘଟଣା ଯେ ଗୋଟେ ଜଣେ ପୋଲିସ ଯେଉଁଭଳି ଭାବରେ ଗୋଟେ ଛୋଟିଆ କଥାକୁ ଇସ୍ୟୁ କରି ଏହା କରିବା ଦ୍ୱାରା ଆମ ସମଗ୍ର ରାଜ୍ୟର ଗଣମାଧ୍ୟମର ଗୋଟେ କଣ୍ଠରୋଧ କରିବା ପାଇଁ ଇଏ ଏକ ପ୍ରୟାସ। ତେଣୁ ଆମର ଦାବି ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଏଭଳି ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ପୋଲିସ, ଏହାକୁ ପୋଲିସ ଚାହିଁଥିଲେ ସମାଧାନ କରିପାରିଥାନ୍ତେ, କିନ୍ତୁ ତାହା କଲେ ନାହିଁ। କିନ୍ତୁ ତେଣୁ ଆମେ ଦାବି କରୁଛୁ ଯେ ଯେଉଁ ହ୍ୟାଣ୍ଡକଫ୍ ପକାଇବା, ଗୋଟେ ଚୋର ନା ଡକାୟତ ନା ନକ୍ସଲ ନା ସେ କିଏ? ଗୋଟେ ଗଣମାଧ୍ୟମର ପ୍ରତିନିଧି, ଜଣେ ରିନାଉଣ୍ଡ ଜର୍ଣ୍ଣାଲିଷ୍ଟ ସେ ଜଣେ। ତେଣୁ ଆମର ଦାବି ହେଉଛି, ମୁଁ ବ୍ୟକ୍ତିଗତ ଭାବରେ ଦାବି କରୁଛି, ପ୍ରେସ୍ କ୍ଲବ୍ ତରଫରୁ ଦାବି କରୁଛି ଯେ ଆଇଆଇସିଙ୍କୁ ତୁରନ୍ତ ନିଲମ୍ବନ କରାଯାଉ ସେଠି ଏବଂ ଏସ୍ପି ଏ ଘଟଣା ଜାଣିଛନ୍ତି କି ନାହିଁ, ସେ ବିଷୟରେ ମଧ୍ୟ ଗୋଟେ ତଦନ୍ତ ହେବା ଦରକାର।